ଶେଷ ହେବ କି ଆମେରିକା ଇରାନ ଯୁଦ୍ଧ? ୱାଶିଂଟନରୁ ତେହେରାନ ସବୁଠି କୂଟନୈତିକ ସ୍ତରରେ ହଲଚଲ। ପାକିସ୍ତାନ ମଧ୍ୟସ୍ଥତାରେ ପ୍ରସ୍ତୁତ ହୋଇଛି ମେମୋରେଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବି, ଖୁବ୍ ଶୀଘ୍ର ହେବ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ। ଇରାନ କହିଲା, ଆଲୋଚନା ସକାରାତ୍ମକ, କିନ୍ତୁ ପିସ୍ ଡିଲ୍ରେ ହେବ ବିଳମ୍ବ। ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଇଥିବା ଇରାନ ଆମେରିକା ଯୁଦ୍ଧ ଏବେ ସମାପ୍ତ ହେବାକୁ ଯାଉଛି। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଏହି ଘମାଘୋଟ ଲଢ଼େଇରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ଅଧ୍ୟାୟ। ଏଥିପାଇଁ ୱାଶିଂଟନରୁ ନେଇ ତେହେରାନ ପର୍ଯ୍ୟନ୍ତ ସବୁଠି କୂଟନୈତିକ ସ୍ତରରେ ହଲଚଲ ତେଜିଛି। ପାକିସ୍ତାନ ମଧ୍ୟସ୍ଥତାରେ ପ୍ରସ୍ତୁତ ହୋଇଛି ଏହି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ଚୁକ୍ତି ଅନୁଯାୟୀ ଇରାନ ଆଉ କୌଣସି ପରିସ୍ଥିତିରେ ମଧ୍ୟ ଆଣବିକ ଅସ୍ତ୍ର ନିର୍ମାଣ କରିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛି। ଏହା ବଦଳରେ ଆମେରିକା ଇରାନ ଉପରୁ ନୌସେନା ଅବରୋଧ ହଟାଇବା ସହ ଏହାର ଅଟକି ରହିଥିବା ବିଲିୟନ ଡଲାରର ପାଣ୍ଠିକୁ ମଧ୍ୟ ମୁକ୍ତ କରିବ। କିନ୍ତୁ ଶାନ୍ତି ଚୁକ୍ତି ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ଇରାନର ଦାବିକୁ ନେଇ ବଢ଼ୁଛି ଚର୍ଚ୍ଚା। ଶନିବାର ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ, ଆମେରିକା ଓ ଇରାନ ମଧ୍ୟରେ ଖୁବ୍ ଶୀଘ୍ର ସ୍ୱାକ୍ଷରିତ ହେବ ଶାନ୍ତି ଚୁକ୍ତି। କିନ୍ତୁ ସେପଟେ ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଆଲୋଚନା ସକାରାତ୍ମକ ରହିଛି, କିନ୍ତୁ ଚୁକ୍ତି ସ୍ୱାକ୍ଷରିତ ହେବାରେ ଅଧିକ ସମୟ ଲାଗିପାରେ। ଫଳରେ ପିସ୍ ଡିଲ୍ ଫାଇନାଲ ହେବାରେ ବିଳମ୍ବ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଇରାନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସ୍ମାଇଲ ବାଘାଇ ଏକ ବିବୃତ୍ତିରେ କହିଛନ୍ତି, ଆଗାମୀ ଦିନରେ ବୁଝାମଣାପତ୍ର ଚୂଡ଼ାନ୍ତ ହେବାର ସମ୍ଭାବନା ଅଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି କହିଛନ୍ତି, ଆମେରିକା ଏବଂ ଇରାନ ମଧ୍ୟରେ ବୁଝାମଣାପତ୍ର 1.5ରୁ 2 ପୃଷ୍ଠାର 14 ପଏଣ୍ଟ ବିଶିଷ୍ଟ ଏକ ଦସ୍ତାବିଜ ସହ ଦୁଇ ପକ୍ଷ ମଧ୍ୟରେ ଆଲୋଚନା 2 ମାସରୁ ଅଧିକ ସମୟ ଧରି ହୋଇଛି। ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦ ଏବଂ ସାମରିକ ନେତୃତ୍ୱ ଚୁକ୍ତିନାମାର ପ୍ରତ୍ୟେକ ଧାଡ଼ି ସମୀକ୍ଷା କରିଛନ୍ତି। ଚୁକ୍ତିନାମାର ପ୍ରଥମ ପର୍ଯ୍ୟାୟ ଲେବାନନ ସମେତ ସମସ୍ତ ମୋର୍ଚ୍ଚାରେ ଯୁଦ୍ଧର ଆନୁଷ୍ଠାନିକ ଅନ୍ତ ହେବ। ପ୍ରତିଶ୍ରୁତି ଦିଆଯିବ ଯେ କୌଣସି ପକ୍ଷ ନୂତନ ଯୁଦ୍ଧ ଆରମ୍ଭ କରିବେ ନାହିଁ। ଇରାନ ବନ୍ଦରଗୁଡ଼ିକ ଉପରୁ ଆମେରିକାର ନୌସେନା ଅବରୋଧ ହଟାଇ ଦିଆଯିବ। ଇରାନର ବାଜ୍ୟାପ୍ତି ହୋଇଥିବା ସମ୍ପତ୍ତି ମୁକ୍ତ କରିବା ପାଇଁ ଏକ ଢାଞ୍ଚା ପ୍ରସ୍ତୁତ କରାଯିବ। ଏକ ବୁଝାମଣାପତ୍ର ଅଧୀନରେ ହରମୁଜରେ 60 ଦିନର ସମୟ ବ୍ୟବସ୍ଥା କରାଯିବ। ଚୁକ୍ତିନାମାର ଦ୍ୱିତୀୟ ପର୍ଯ୍ୟାୟ ଏକ ଚୂଡ଼ାନ୍ତ ଚୁକ୍ତିନାମା ପାଇଁ 60 ଦିନର ଆଲୋଚନା ଅନ୍ତର୍ଭୁକ୍ତ ହେବ। ଆଣବିକ ଏବଂ ୟୁରେନିୟମ ସମସ୍ୟାର ସମାଧାନ ପାଇଁ ଆଲୋଚନା ହେବ। ଇରାନ ଓ ଆମେରିକା ମଧ୍ୟରେ ମଧ୍ୟସ୍ଥତା ଆଲୋଚନା ପାଇଁ କାତାରର ଏକ ପ୍ରତିନିଧି ଦଳ ତେହେରାନରେ ପହଞ୍ଚିଛନ୍ତି। ସେପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଦାବି କରିଛନ୍ତି ଯେ ଆଗାମୀ 24 ଘଣ୍ଟା ମଧ୍ୟରେ ଏହି ଚୁକ୍ତି ହେବାର ସମ୍ଭାବନା ଅଛି ଏବଂ ଏହାକୁ ଡିଜିଟାଲ ବା ରିମୋଟ ମାଧ୍ୟମରେ ସ୍ୱାକ୍ଷର କରାଯାଇପାରେ। Bureau report, ଅର୍ଗସ ନ୍ୟୁଜ୍।